ଦୁର୍ଗତିନାଶିନୀ ମା ଦୁର୍ଗା ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ପୃଥିବୀକୁ ଓହ୍ଲାଇ ଆସନ୍ତି ମା। ମାଙ୍କ ଆଗମନରେ କାଶତଣ୍ଡି ଫୁଟି ମାଙ୍କୁ ସ୍ୱାଗତ ଜଣାଏ। ନବରାତ୍ରି ହିନ୍ଦୁ ଧର୍ମର ଏକ ବିଶେଷ ପର୍ବ। ଦେବୀ ଦୁର୍ଗାଙ୍କର ଉପାସନା ପାଇଁ ଏହାକୁ 9 ଦିନ ଧରି ଧୁମଧାମରେ ପାଳନ କରାଯାଏ। ନବରାତ୍ରିରେ ମାଙ୍କର ନଅଟି ସ୍ୱରୂପକୁ ପୂଜା କରାଯାଇଥାଏ। ଶକ୍ତି ଉପାସନାର ଏହି ଦିନରେ ଭକ୍ତମାନେ ମାଙ୍କ ବ୍ରତ ପୂଜା କରିଥାନ୍ତି। ପ୍ରତିବର୍ଷ ଆଶ୍ୱିନ ମାସର ପ୍ରତିପଦ ତିଥିରୁ ଶାରଦୀୟ ନବରାତ୍ରି ଆରମ୍ଭ ହୁଏ। ଚଳିତ ବର୍ଷ ଶାରଦୀୟ ନବରାତ୍ରି 22 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ବିଶ୍ୱାସ କରାଯାଏ ଯେ ନବରାତ୍ରି ସମୟରେ ସ୍ୱୟଂ ମା ଦୁର୍ଗା ପୃଥିବୀରେ ବାସ କରନ୍ତି। ତେବେ ଚଳିତ ବର୍ଷ ମା ଦୁର୍ଗାଙ୍କ ବାହନ କିଏ ହେବ ଏବଂ ଏହାର ସଂକେତ କ'ଣ, ଆସନ୍ତୁ ଜାଣିବା। ଜ୍ୟୋତିର୍ବିଦଙ୍କ କହିବା ଅନୁସାରେ ଚଳିତ ବର୍ଷ ଶାରଦୀୟ ନବରାତ୍ରି 22 ସେପ୍ଟେମ୍ବରରୁ ଆରମ୍ଭ ହେବା ସହ 2 ଅକ୍ଟୋବରରେ ବିଜୟ ଦଶମୀ ସହିତ ଶେଷ ହେବ। ପରମ୍ପରା ଅନୁଯାୟୀ ନବରାତ୍ରିର 9 ଦିନ ମା ଦୁର୍ଗା ନିଜ ବାହନରେ ପୃଥିବୀକୁ ଆସନ୍ତି। ଏହି ଶାରଦୀୟ ନବରାତ୍ରିରେ ମଧ୍ୟ ସେ ତାଙ୍କ ବାହନରେ ପୃଥିବୀକୁ ଆସିବେ। ତେବେ ମା ଦୁର୍ଗାଙ୍କ ବାହନ ଭବିଷ୍ୟତର ଘଟଣାଗୁଡ଼ିକର ସୂଚନା ଦେଉଥିବା ଲୋକେ ବିଶ୍ୱାସ କରନ୍ତି। ମା ଦୁର୍ଗାଙ୍କ ବାହନ ଦିନ ଅନୁସାରେ ନିର୍ଣ୍ଣୟ କରାଯାଏ। ରବିବାର କିମ୍ବା ସୋମବାରରୁ ଆରମ୍ଭ ହେଉଥିବା ନବରାତ୍ରିରେ ମା ଦୁର୍ଗା ହାତୀ ଉପରେ ଆସିଥାନ୍ତି, ଯାହାକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହାର ଅର୍ଥ ହେଉଛି ଏହି ସମୟ ଚାଷୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ମା ହାତୀ ଉପରେ ଆସିଲେ ଭଲ ବର୍ଷା ହୁଏ, ଯାହାଫଳରେ ଚାଷୀ ଭଲ ଚାଷ କରେ। ନବରାତ୍ରି ସମୟରେ ପୂଜା କଲେ ମା ଦୁର୍ଗାଙ୍କ ଆଶୀର୍ବାଦ ମିଳେ। ସନାତନ ଧର୍ମରେ ନବରାତ୍ରିର ଏକ ବିଶେଷ ମହତ୍ତ୍ୱ ରହିଛି। ଖାସ୍ କରି ସାରା ଦେଶରେ ଶାରଦୀୟ ନବରାତ୍ରି ମହା ଆଡମ୍ବରରେ ପାଳନ କରାଯାଏ। ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପ ତିଆରି କରାଯାଏ ଏବଂ ମା ଦୁର୍ଗାଙ୍କ ମୂର୍ତ୍ତି ସ୍ଥାପନ କରାଯାଏ। 9 ଦିନ ଧରି ମା ଦୁର୍ଗାଙ୍କ ନଅଟି ରୂପକୁ ରୀତିନୀତି ସହିତ ପୂଜା କରାଯାଏ। ଚଳିତ ବର୍ଷ ବି ମାଙ୍କ ପୂଜା ବଡ଼ ଧୁମଧାମରେ ପାଳନ କରାଯିବ ବୋଲି ଆଶା ବାନ୍ଧିଛନ୍ତି ଭକ୍ତ। Bureau report, K news Odisha.